ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ଆଜିଠାରୁ ମା ଦୁର୍ଗାଙ୍କ ନବରାତ୍ରି ପୂଜା ଆରମ୍ଭ ହୋଇଛି। କିନ୍ତୁ ଜିଲ୍ଲାରେ କରୋନା ଯୋଗୁଁ ନିଜ ଘରେ ରହି ପୂଜା କରିବା ନିମନ୍ତେ ଗତକାଲି ଗଞ୍ଜାମ ଜିଲ୍ଲାପାଳ ଗଞ୍ଜାମବାସୀଙ୍କୁ ଅନୁରୋଧ କରିଥିଲେ।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ସର୍ବପ୍ରଥମ ମୁଁ ଆପଣମାନଙ୍କୁ ଯେଉଁ ଦୁର୍ଗା ପୂଜା ଆସୁଛି, ମାଙ୍କର ପୂଜା ଆସୁଛି, ତାକୁ ନେଇକି ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଗଞ୍ଜାମର ବର୍ତ୍ତମାନ କରୋନାର ପ୍ରକୋପ ସଂକ୍ରମଣ କମୁଛି, କିନ୍ତୁ ମୁଁ ପୁଣି ଅନୁରୋଧ କରୁଛି କି ଆପଣ ଯେଉଁ ଦୁର୍ଗା ପୂଜା ଅଛି, ମାଙ୍କର ପୂଜା ଅଛି, ଏ ନିଜ ଘରେ କରନ୍ତୁ। କୌଣସି ସାର୍ବଜନିକ ଜାଗାରେ ଆପଣ ଯାଆନ୍ତୁ ନାହିଁ।
ତେଣୁ ଆଜିଠାରୁ ଆରମ୍ଭ ହୋଇଥିବା ନବରାତ୍ରି ପୂଜା ନିରାଡମ୍ବର ଭାବରେ ପାଳନ ହୋଇଛି। ଆଜି ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିରରେ ମଧ୍ୟ ନିରାଡମ୍ବର ଭାବରେ ନବରାତ୍ରି ପୂଜା ପାଳନ ହୋଇଥିବା ମନ୍ଦିର ପୂଜାରୀ କହିଛନ୍ତି।
ସର୍ବାଳଙ୍କାର ପିଙ୍ଗଳ ଜଟାର୍ଜୁକେନ ବିରଚିତା ଜଡ୍ୟନାଶକପାଳ ତ୍ରିଜଗତାହಂ ତୁମ୍ ଉଗ୍ରତାରା ସ୍ୱୟଂ ପ୍ରାତସ୍ୱରାବିନବନୀଳନୀଳମୂର୍ତ୍ତି ମୁଣ୍ଡାଳିକା ପରିଦାମଲ ପରିମୁକ୍ତକେଶା ବାମେ କର୍ଣ୍ଣେ ଭୁଜଙ୍ଗେ ପରିଳକଦିତୟା ଦକ୍ଷିଣେ ସୂର୍ଯ୍ୟବିମ୍ବಂ କଣ୍ଠେ ନଖ ଭଗବତୀ ମା ସମଗ୍ର ବିଶ୍ୱର ମଙ୍ଗଳ କର ହେ ରାଜରାଜେଶ୍ୱରୀ।
କ'ଣ କହିବେ, ନବରାତ୍ରି କେମିତି?
ଭଗବତୀ ମା ଆଦିଶକ୍ତି ମା ତାରାତାରିଣୀଙ୍କ ପୀଠରେ ନବରାତ୍ର ପୂଜାର ଅନୁଷ୍ଠିତ ପ୍ରାରମ୍ଭ ହୋଇଯାଇଛି। ସେ ପରିପ୍ରେକ୍ଷୀରେ ପ୍ରତିପଦାରୁ ମହାନବମୀ ପର୍ଯ୍ୟନ୍ତ ଶ୍ରୀ ଭଗବତୀ ମା ତାରାତାରିଣୀଙ୍କର ନବଶକ୍ତିଙ୍କର ପୂଜା, ଚଣ୍ଡୀପାଠ, ହୋମ, ପୁଷ୍ପାଞ୍ଜଳି ବଳି ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ଯେଉଁ କରୋନାର ପ୍ରକୋପ ସାରା ବିଶ୍ୱରେ ମହାମାରୀ ରୂପ ନେଇସାରିଛି, ସେହି ପରିସ୍ଥିତି ବିନା ଭକ୍ତରେ ମାଙ୍କ ନବରାତ୍ର ପୂଜା ଅନୁଷ୍ଠିତ ହୋଇଛି ଏବଂ ଭକ୍ତମାନଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ସମସ୍ତେ ନିଜ ନିଜର ସୁରକ୍ଷା, ନିଜ ନିଜ ପରିବାରକୁ ଆଖି ଆଖି ରଖି ନିଜ ନିଜ ସୁରକ୍ଷା ନିଜେ ହିଁ କରନ୍ତୁ।
ଗଞ୍ଜାମ ସମାଚାରର ମହାପ୍ରଭାବ ପଡ଼ିଛି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କ୍ଷେତମୁଣ୍ଡାଳି ଗ୍ରାମର ବିଲୁଆମରା ଗ୍ରାମରେ। ଗତ ଅକ୍ଟୋବର ମାସ 8 ତାରିଖରେ ବିଲୁଆମରା ଗ୍ରାମରେ ଅର୍ଦ୍ଧନିର୍ମିତ ରାସ୍ତା ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ କଥା ଆମ ଖବର ମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏବେ ତାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ପ୍ରଶାସନ ହସ୍ତକ୍ଷେପ କରି ଠିକାଦାରଙ୍କୁ କାର୍ଯ୍ୟ କରିବାକୁ ତାଗିଦ କରିବାରୁ ଠିକାଦାର କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ପ୍ରତିବର୍ଷ ବର୍ଷା ଋତୁରେ ରାସ୍ତାଟି ଖରାପ ହୋଇଯାଉଛି। ତେଣୁ ପକ୍କା ରାସ୍ତା କରିବାକୁ କେତେକ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ଧୋବା ନାୟକ। ଘର ଏଇ ଟିଣିମେଣ୍ଢିହ ଆଉ ପଞ୍ଚାୟତ ଆମର କ୍ଷେତମୁଣ୍ଡାଳି। ଆମେ ଚାହୁଁଛୁ ସବୁଦିନିଆ ପକ୍କା ରାସ୍ତା ହେଲେ ଭଲ ହେବ। ସରକାରକୁ ଆମର ଜଣାଣ ଏଇଟା।
ଆଜ୍ଞା, ରଘୁନାଥ ନାୟକ, ଗାଁ ବିଲମରା, ପଞ୍ଚାୟତ କ୍ଷେତମୁଣ୍ଡାଳି। ଯେମିତି ସବୁବେଳେ ଆଜ୍ଞା ଯାଇ ଆସିପାରିବା ସେଇଭଳିଆ, ଯେମିତି ପରମାନେଣ୍ଟ ରାସ୍ତା ଯେଉଁଭଳିଆ ହେବ କି ସେଇଭଳିଆ ଟିକେ ରାସ୍ତା ସରକାର ଦେବା ଦରକାର ନା ଆଉ।
ବ୍ରହ୍ମପୁର ପୋଲିସ ଦୁର୍ଗାପୂଜା ନିମନ୍ତେ ଚାନ୍ଦା ଆଦାୟ ଓ ଦାଦାବଟି ଇତ୍ୟାଦି ଆଦାୟ ହେଉଥିବା ପ୍ରାକ୍ ସୂଚନା ପାଇ ଆଜି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ସମସ୍ତ ଥାନା ଅଧିକାରୀ ଓ ବରିଷ୍ଠ ଅଫିସରମାନଙ୍କୁ ଆଜି ଏକ ବୈଠକ ଅନୁଷ୍ଠିତ କରିଥିଲେ। ଆଜି ସନ୍ଧ୍ୟାରେ ପୋଲିସ ବେତାର ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସହ ଯଦି କିଏ ଦାଦାବଟି କିମ୍ବା ପୂଜା ଚାନ୍ଦା ମାଗନ୍ତି, ସେହି ବିଷୟରେ ପୋଲିସକୁ ସୂଚନା ଦେବାକୁ ଅନୁରୋଧ କରିଛନ୍ତି। ବ୍ରହ୍ମପୁର ଏସ୍ପିଙ୍କ ଏପରି କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି।
କୌଣସି ବ୍ୟକ୍ତି ବିଶେଷ ତଥା ସରକାରୀ କର୍ମଚାରୀ ଓ ଅସାମାଜିକ ବ୍ୟକ୍ତି ଦଶହରା ମାମୁଲି ତଥା ଚାନ୍ଦା ଦାଦାବଟି ମାଗନ୍ତି, ଏଥିରେ ଆପଣ ବିରୋଧ କରିବା ସହିତ ନିକଟସ୍ଥ ଥାନା ଅଧିକାରୀଙ୍କୁ ଜଣାଇବେ। ଆପଣଙ୍କ ନାମ ସର୍ବଦା ଗୋପନୀୟ ରଖାଯିବ। ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ପରିଚୟ ଦେଲେ?
ମୋ ନାଁ ଏମ୍ ସୁଧାକର ସ୍ୱାମୀ। ଗିର୍ଜା ଜଙ୍କସନରେ ମୋ ଦୋକାନ ସ୍ୱାମୀ ଟେଲର୍ସ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଯେଉଁ ପୋଲିସ ମାର୍ଚ୍ଚ ୱାଚ୍ କରିକି ଲୋକଙ୍କୁ ଚେତାବନୀ ଜଣାଇଛନ୍ତି ଯେ ଦାଦାବଟି ମାମୁଲି ମାଗିବାକୁ ଆସିବେ, ତାଙ୍କୁ department town nearest police station ଯେଉଁଟା ଥିବ, ସେ ଥାନାକୁ ତୁରନ୍ତ ଜଣାଇ ଦେବା ପାଇଁ କହିଛନ୍ତି। ସେ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଲୋକଙ୍କୁ ବହୁତ ଭଲ ଜିନିଷ ହେଇଛି ଯେ ଦାଦାବଟି ମାଗିବାକୁ ଯେ ଆସୁଛନ୍ତି, ଥାନା ଅଧିକାରୀମାନଙ୍କୁ ଜଣା ଦିଆଯାଉ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଭଲ ପଦକ୍ଷେପ ନେଇଛନ୍ତି। ସେ ପଦକ୍ଷେପଟା ବ୍ରହ୍ମପୁର ସହରବାସୀଙ୍କ ପାଇଁ ଏଇଟା ଭଲ ପଦକ୍ଷେପଟା, ବ୍ରହ୍ମପୁର ସହର ପାଇଁ ଏଇଟା ଭଲ ଜିନିଷଟା ହେଇଛି।
ଗତକାଲି ପ୍ରକାଶିତ ନିଟ୍ ସର୍ବଭାରତୀୟ ପରୀକ୍ଷା ଫଳରେ ବ୍ରହ୍ମପୁର ଆର୍ଯ୍ୟଭଟ୍ଟ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ପରି ଉତ୍କର୍ଷତା ପ୍ରତିପାଦନ କରିଛନ୍ତି। ଏହି ପରୀକ୍ଷା ଫଳରେ ସର୍ବାଧିକ 156 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 37 ଜଣ ଛାତ୍ରଛାତ୍ରୀ ସରକାରୀ ମେଡିକାଲ କଲେଜରେ ଯୋଗ ଦେବାର ସୁଯୋଗ ପାଇପାରିବେ। ଏତଦ୍ବ୍ୟତୀତ ଆଉ 10 ଜଣ କଟକସ୍ଥିତ ଡେଣ୍ଟାଲ କଲେଜରେ ମଧ୍ୟ ଯୋଗ ଦେଇପାରିବେ। ସୁଖର କଥା ହେଲା, ଆର୍ଯ୍ୟଭଟ୍ଟରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ନିଃଶୁଳ୍କ ଶିକ୍ଷାଦାନ ପାଉଥିବା 15 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 5 ଜଣ ଛାତ୍ରଛାତ୍ରୀ ଉତ୍କୃଷ୍ଟ ଫଳପ୍ରାପ୍ତ କରିଛନ୍ତି। ପ୍ରତିବର୍ଷ ଆର୍ଯ୍ୟଭଟ୍ଟରେ 20ରୁ 30 ପିଲାଙ୍କୁ ନିଃଶୁଳ୍କ ଶିକ୍ଷାଦାନ କରି ବ୍ରହ୍ମପୁରରେ ଏକ ନିଆରା ସ୍ଥିତି ସୃଷ୍ଟି କରିଛି ଏହି ଅନୁଷ୍ଠାନ।
ସୁଧୀର ରାଉତ, ଆର୍ଯ୍ୟଭଟ୍ଟର ନିର୍ଦ୍ଦେଶକ। କାଲି ଯେଉଁ ରାତିରେ ନିଟ୍ 2020ର ଯେଉଁ ରେଜଲ୍ଟ ବାହାରିଲା, ସେଥିରେ ଆମର ପ୍ରାୟ 27 ଜଣ, 37 ଜଣରୁ ଉର୍ଦ୍ଧ୍ୱ ପିଲା ସରକାରୀ କଲେଜରେ ଜଏନ୍ ହେଇପାରିବେ, ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି। ଆଉ ସବୁଠୁ ସୁଖର କଥା ହେଲା, ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମେ 20 15 ଜଣ ପିଲା ଗରିବ ଶ୍ରେଣୀ ପିଲାଙ୍କୁ ନେଇଥିଲୁ, ଦୁର୍ବଳ ସମାଜର ଦୁର୍ବଳ ଶ୍ରେଣୀ ପିଲାଙ୍କୁ। ସେଥିରୁ 5 ଜଣ ପିଲା ସକ୍ସେସଫୁଲ୍ ହେଇଛନ୍ତି, ସଫଳତାର ସହ ସେମାନେ ମେଡ଼ିକାଲ କଲେଜରେ ଜଏନ୍ କରିପାରିବେ। ଆର୍ଯ୍ୟଭଟ୍ଟ ତରଫରୁ ଆମେ ତାଙ୍କୁ ସେଥିରୁ ଗୋଟିଏ ପିଲାକୁ, ଯାହାର ବାପା ନାହାନ୍ତି, ତାଙ୍କୁ ଆମେ 15,000 ଟଙ୍କା ଦେଲୁ ଏବଂ ଫୋରମ୍ ଫର୍ ଗଞ୍ଜାମ ତରଫରୁ 10,000 ଟଙ୍କାର ଗୋଟେ ପୁରସ୍କାର 2 ଜଣ ପିଲାଙ୍କୁ ଦିଆହେଲା। ଆଉ ଆଶା କରୁଛୁ ସେ ପିଲାମାନେ ଭବିଷ୍ୟତରେ, ଯେଉଁମାନେ ସଫଳ ହେଇଛନ୍ତି, ସେମାନେ ଭବିଷ୍ୟତରେ ଭଲ ଡାକ୍ତରଟିଏ ହେବେ ଏବଂ ସମାଜର ସେବା କରିବେ, ସ୍ୱାସ୍ଥ୍ୟ ସେବାର ଉନ୍ନତି କରିବେ ଏବଂ ସ୍ୱାସ୍ଥ୍ୟ ସେବାର ଯେଉଁ ଉତ୍କର୍ଷତାକୁ ପ୍ରତିପାଦନ କରିବେ।
ମୁଁ ଅନୁରାଗ ଦାସ।
କ'ଣ କହିବେ ନିଟ୍ ଏକ୍ଜାମରେ?
ମୋର ନିଟ୍ ପରୀକ୍ଷାରେ 645 ଆସିଛି 720ରୁ, ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ 4790 ଆସିଛି। ମୁଁ ଆର୍ଯ୍ୟଭଟ୍ଟଙ୍କର ଡାଇରେକ୍ଟର ସୁଧୀର ରାଉତ ସାର୍ ଆଉ ସବୁ ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଉଛି, ଯିଏକି ମୋତେ ଗାଇଡ଼ କଲେ ଆଜି ଏ ଷ୍ଟେଜ୍ରେ ପହଞ୍ଚିବା ପାଇଁ। ମୋର ପ୍ୟାରେଣ୍ଟସ୍ ମାନେ ବି ବହୁତ ରୋଲ୍ ଖେଳିଛନ୍ତି, ବହୁତ ରୋଲ୍ ଅଛି ତାଙ୍କର ମୋର ଏଇ ସକ୍ସେସ୍ ପାଇଁ। ଆଣ୍ଡ ମୋ ଭାଇ ବି MBBS ପଢ଼ୁଛନ୍ତି MPCGରେ, ତାଙ୍କେ ବି ବହୁତ ମୋତେ ଗାଇଡ଼ କରିଛନ୍ତି ଆଜି ଏଇ ନିଟ୍ଟାକୁ କ୍ରାକ୍ କରିବା ପାଇଁ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ? ଆପଣ ପରିଚୟଟା ଦେଲେ।
ମୋ ନାଁ ହେଉଛି ଲମ୍ବୋଦର ପାତ୍ର।
କ'ଣ କହିବେ, କେତେ ର୍ୟାଙ୍କ ରଖୁଛନ୍ତି ନିଟ୍ରେ?
ମୁଁ ଚଳିତ ବର୍ଷ ନିଟ୍ ପରୀକ୍ଷାରେ 587 ମାର୍କ ରଖିଛି 720ରୁ। ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ 26,000 ର୍ୟାଙ୍କ ଆସିଛି।
କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ବହୁତ ଅଛି, କାହିଁକିନା ପ୍ରଥମ ଥରରେ ଏହି ସଫଳତା ପ୍ରାପ୍ତ କରିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ, କାହାର ଆଶୀର୍ବାଦରେ?
ଦିନରେ ତ ମୁଁ 5ରୁ 6 ଘଣ୍ଟା ପରିଶ୍ରମ କରେ ଆଉ ବେଶୀ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଫୋକସ୍ କରିଥାଏ। ଆଉ ଆଶୀର୍ବାଦ ତ ମୋର ସବୁ ଗୁରୁଜନମାନ, ମାନେ ଶିକ୍ଷକ ଆଉ ପରିବାର ସଦସ୍ୟଙ୍କର ଅଛି।
ଅସହାୟ ମହିଳାଠାରୁ ଠକି ନେଲେ ହଜାର ହଜାର ଟଙ୍କା। ପଞ୍ଚବତୀ ଗ୍ରାମରୁ ଆସିଲା ସାଂଘାତିକ ଅଭିଯୋଗ। ଦଲାଲର ଜାଲରେ ଫସିଛନ୍ତି ଅସହାୟ ମହିଳାମାନେ। ମିଛ କହି ଭତ୍ତା, ରାସନ କାର୍ଡ, ଜମି ପଟ୍ଟା କରେଇଦେବା ନାଁରେ ଠକି ନେଇଛନ୍ତି ହଜାର ହଜାର ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଧୀନର ପଞ୍ଚଭୂତି ଗ୍ରାମ ପଞ୍ଚାୟତରୁ।
ଟିକେ କୁହନ୍ତୁ।
ସୁଷମା ସାହୁ।
କ'ଣ ହେଇଛି ମା?
ଚାଉଳ କାର୍ଡ଼ ନାହିଁ ବୋଲିକି ଆସିଛୁ।
ତ ଅଭିଯୋଗ କ'ଣ କରିଛନ୍ତି?
ଅଭିଯୋଗ ସରପଞ୍ଚକୁ କହିଲାକୁ ଶୁଣିଲେନି ତ। ଆମେ ତ କିରୋସିନି ହେଲେ ମିଳୁନି, ଚାଉଳ ମିଳୁନି, ଆମେ ତ ନଥିଲା ଲୋକ। ତେଣୁକରି ଆମେ ବାବୁଲା ନାୟକକୁ ଦେଇଥିଲୁ 500 ଟଙ୍କା ନେବେ ଚାଉଳ କାର୍ଡ଼ କରିଦେବେ ବୋଲି। ତାଙ୍କେ ହେଲେ 4 ମାସ ହେଲା କରିଦେଇନାହାନ୍ତି। ତେଣୁକରି ଆଇଲୁ ଆଉଥରେ ସରପଞ୍ଚ ପାଖକୁ।
ହେଉଛନ୍ତି ପଞ୍ଚବତୀ ରୋଡ ସାହିର ବାବୁଲା ନାୟକ। ଦଳୀୟ ରାଜନୀତିର ଆଖ୍ୟା ଦେଇ ଲୋକଙ୍କୁ ଚୂନ ଲଗେଇ ଠକି ନେଇଛି 500ରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ।
ମଞ୍ଜୁଳା ଶତପଥୀ।
କ'ଣ ହେଇଛି ମା?
ବାବୁଲା ନାୟକ ପଟ୍ଟା କରିବ ବୋଲି ମୋଠୁ ପଇସା ନେଲା। ମୋ ଘରୁ ଯାଇକି ନିଜେ ଆଣିଛି 18,000 ଟଙ୍କା। ମୁଁ କହିଲି ପଟ୍ଟା କରିଦେବ ବୋଲେ ନିଅ, ନହେଲେ ନାହିଁ। ନାଇଁ, ମୁଁ କରିଦେବି ବୋଲି ସେ କହିଲା। ମୁଁ ଯାଇକି ତା ଦୁଆରେ 5-6 ଥର ମାଗିଲି କାଗଜପତ୍ର ଦେ ବୋଲି, ସେ ଦେଲାନି। ବିଜାର ହେଇକି କହୁଛି ମୁଁ କରେଇଦେବି, କାଗଜ ଜଗନ୍ନାଥ ପ୍ରସାଦରେ ଅଛି, ଏମିତି କହୁଛି। ଆଜ୍ଞା, ମୋର କିଏ ନାହିଁ, ମୁଁ ବଡ଼ କଷ୍ଟରେ 18,000 ଟଙ୍କା ଦୁଃଖ କରିକି ରଖିଥିଲି। ମୋର ସ୍ୱାମୀ ନାହିଁ, କିଏ ନାହିଁ, ପୁଅ ଝିଅ ନାହିଁ। ସେ ମୋଠୁ ଏମିତି ଠକି ଭଣ୍ଡିକି ନେଇଯାଇଛି ଆଉ।
ଚିକ୍କଣ କଥା କହି ପାଣିରେ ସର ପକେଇ ଦେଉଛି ବାବୁଲା। ଠକ ବାବୁଲାର କଥାରେ ମୋହ ହୋଇ ଅନ୍ଧାର ଭିତରକୁ ଠେଲି ହୋଇଛନ୍ତି ପଞ୍ଚବତୀ ଗ୍ରାମର କିଛି ଅସହାୟ ମହିଳା। ଦେଖନ୍ତୁ ଏହି ରିପୋର୍ଟ।
କ'ଣ ହେଇଛି ମା?
ଆଜ୍ଞା, ବାବୁଲା ନାୟକକୁ ପଇସା ଦେଇଥିଲି ତ ଆଇଛି ସରପଞ୍ଚ କହିବି।
କାହିଁକି ପଇସା ଦେଇଥିଲେ?
ଆଜ୍ଞା, ଚାଉଳ କାର୍ଡ଼ଟା କରିଦେବେ ବୋଲି।
ସେ ବର୍ତ୍ତମାନ କ'ଣ ବାବୁଲା ନାୟକ ଯିଏ କହୁଛନ୍ତି, ସେ କ'ଣ ବର୍ତ୍ତମାନ ସରପଞ୍ଚ କି ପଞ୍ଚବତୀ ପଞ୍ଚାୟତର?
ଆଜ୍ଞା, କିଛି ନାହିଁ, ହେଲେ ନେଖୁଛନ୍ତି ତ ଲୋକ ବୋଲି କହିଲେ ଆଣେ କରିଦେବି ବୋଲି ଆପଣଙ୍କୁ
ସୂଚନା ଥାଉ କି ମହିଳାଙ୍କ କହିବା ଅନୁଯାୟୀ 2 ମାସର କାମ କରେଇଦେବା କହି ବାବୁଲା ନେଇଥିଲେ ଟଙ୍କା। ହେଲେ କାମ ନ ହେବାରୁ ଟଙ୍କା ଓ କାଗଜପତ୍ର ମାଗିବାକୁ ଯାଇଥିଲେ ମହିଳାମାନେ। ହେଲେ ଅସହାୟ ମହିଳାମାନଙ୍କୁ ନା ମିଳିଲା ଟଙ୍କା, ନା ମିଳିଲା କାଗଜପତ୍ର, ଓଲଟା ମିଳୁଛି ଧମକ। ହେଲେ ଧମକ ଭୟରେ ଫେରିଆସି ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ଥାନା, ବ୍ଲକ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଅସହାୟ ମହିଳାମାନେ। ଅନ୍ୟପଟେ ଅସହାୟ ମହିଳାମାନଙ୍କୁ ନ୍ୟାୟ ଦେଇ ଠକ ବାବୁଲାର ଅସଲ ମୁଖା ଖୋଲିବାକୁ ସହଯୋଗର ହାତ ବଢ଼ାଇଛନ୍ତି ସରପଞ୍ଚ ପ୍ରତିନିଧି।
ମୋ ନାଁ ଗୋକୁଳ ଚନ୍ଦ୍ର ଦୋରା, ପଞ୍ଚୁଦି ସରପଞ୍ଚଙ୍କର ପ୍ରତିନିଧି। କିଛି ପଞ୍ଚୁଦି ପଞ୍ଚାୟତର କିଛି ଗରିବ ମହିଳା, ଯେଉଁମାନେ କି ରେସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, କିନ୍ତୁ ସେମାନେ ଡରିକିରି କାର୍ଡ଼ ଫେରାଇ ଦେଇଥିଲେ। ସେମାନେ ଆପ୍ଲାଏ କରିଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଚାଉଳ ପାଇନାହାନ୍ତି। ଆ ପୂର୍ବରୁ ମୁଁ ଆମର ଜନସଭା ବ୍ଲକ ବିଡ଼ିଓ ମହାଶୟଙ୍କୁ କହିଥିଲି, କିଛି ଲୋକ ପାଇଛନ୍ତି। ଆହୁରି ଏମାନେ ଯେଉଁ ଆସିଛନ୍ତି, ଏମାନଙ୍କୁ ମଧ୍ୟ ବହୁତ ପାଇବା ପାଇଁ ଯୋଗ୍ୟ। କିନ୍ତୁ ମୁଁ ତାଙ୍କୁ ଟାଇମ୍ ଦେଇଥିଲି ଯେ କିଛି ଦିନ ଯାଉ, ମୁଁ ବିଡ଼ିଓ ସାର୍ଙ୍କୁ କହିକିରି କିଛି ବ୍ୟବସ୍ଥା କରିବି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଯେଉଁ କରୋନା ମହାମାରୀ ଆସିଲା, ସେଥିପାଇଁ ସବୁ କାର୍ଯ୍ୟକ୍ରମ ବନ୍ଦ ଅଛି। କିନ୍ତୁ ଏଇ ଭିତରେ ଏଇ ମହିଳାମାନଙ୍କ ଠାରୁ କିଛି ଗାଁର ଦଲାଲ ବାବୁଲାଲ ନାୟକ କାହାଠୁ 500, କାହାଠୁ 700, କାହାକୁ 1000, କାହାକୁ 5000, ଏମିତିକି ଅପ୍ ଟୁ 30,000 ପର୍ଯ୍ୟନ୍ତ। ଜଣେ ସ୍ତ୍ରୀ ଲୋକକୁ ଚାକିରି କର ବୋଲି 30,000 ଟଙ୍କା ନେଇଯାଇଛି। ଜଣେ ବିଧବା ସ୍ତ୍ରୀ ଲୋକର ପଟ୍ଟା କରିବ ବୋଲି 18,000 ନେଇଛି। କାହାର ଭତ୍ତା, ଚାଉଳ, ଏମିତି ହଜାର ହଜାର ଟଙ୍କା ସେ ଲୁଟିଛି।
ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକ, ଜଗନ୍ନାଥ ପ୍ରସାଦରୁ ରାଜେଶ ଅଲ୍ଟିଆଙ୍କ ରିପୋର୍ଟ।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।